ଆଜି ଓଡ଼ିଶା ଭୁବନେଶ୍ୱରବାସୀଙ୍କ ପାଇଁ ସ୍ପର୍ଶକାତର ଘଟଣାକୁ ନେଇ ଆଜିର ପ୍ରେସ୍ ବାର୍ତ୍ତା। ଆପଣମାନେ ବାର୍ତ୍ତା ପାଇଁ ଆସିଥିବା ସମସ୍ତ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଭୁବନେଶ୍ୱରରେ ମେଟ୍ରୋ ରେଲୱେ ଆରମ୍ଭ ହେଉଛି। ସମସ୍ତେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ଖୁସି ଅଛନ୍ତି ଏବଂ ପୂର୍ବ ସରକାର ଯେଉଁ ମେଟ୍ରୋ କାମ ଆରମ୍ଭ କରିଥିଲେ, ସମସ୍ତେ ଖୁସିରେ ଅଛନ୍ତି। କିନ୍ତୁ ଏଭଳି ଭାବରେ ଗୋଟେ କମ୍ପାନୀ ସଂସ୍ଥାକୁ, କଣ୍ଟ୍ରାକ୍ଟ ସଂସ୍ଥାକୁ ଦିଆଗଲା, ଭୁବନେଶ୍ୱରବାସୀଙ୍କ ଖୁସି ଦୁଃଖରେ ପରିଣତ ହେବାକୁ ଯାଉଛି। ମେଟ୍ରୋ ପାଇଁ ଭୁବନେଶ୍ୱର ମେଟ୍ରୋ ରେଲୱେ କର୍ପୋରେସନ ଘଟଣା ତିଆରି କରାଗଲା। ତାପରେ ଦିଲ୍ଲୀ ମେଟ୍ରୋ ରେଲୱେ କର୍ପୋରେସନ ପୁଣି ଏ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଦାୟିତ୍ୱ ଦିଆଗଲା, ପ୍ରୋଜେକ୍ଟ ସମ୍ଭାଳିବା ପାଇଁ। କିନ୍ତୁ ଯେ ମେଟ୍ରୋ ପ୍ରୋଜେକ୍ଟ ଭୁବନେଶ୍ୱର ହେଉଛି, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ହେଉଛି କେମିତି ଓଡ଼ିଶାର ମେଟ୍ରୋ ପ୍ରୋଜେକ୍ଟରେ ଯେକୌଣସି ଟଙ୍କା ଖର୍ଚ୍ଚ ହେଉଛି, ଯେମିତି ସୁରକ୍ଷିତ ଭଲ ବାଟରେ କାର୍ଯ୍ୟ ଲାଗିବ ଏବଂ ଯେଉଁ କାର୍ଯ୍ୟ ସୁଚାରୁ ରୂପରେ ଚାଲି ରହିବ, ଯେମିତି ଟଙ୍କାଟେ ଦୁର୍ନୀତି ହେବ ନାହିଁ, ସ୍କାମ୍ ହେବ ନାହିଁ। କିନ୍ତୁ ଆପଣ ଦେଖିବେ, ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଲା, ଯେ ଲୋଏଷ୍ଟ ବିଡ୍ ରହିଲେ ରଞ୍ଜିତ ବିଲ୍ଡକନ ଗୁଜୁରାଟ କମ୍ପାନୀ, ତାଙ୍କୁ ଭୁବନେଶ୍ୱର ମେଟ୍ରୋ ରେଲୱେ କାମ କରିବା ପାଇଁ ତାକୁ ଦାୟିତ୍ୱ ଦିଆଗଲା। କିନ୍ତୁ ସେ ଟେଣ୍ଡର ପ୍ରକ୍ରିୟାରେ ଠିକ ଭାବରେ ଅନୁଧ୍ୟାନ କଲେ ନାହିଁ କି ଦେଖିଲେ ନାହିଁ, ସେ ଯେଉଁ ଗୁଜୁରାଟ ରଞ୍ଜିତ ବିଲ୍ଡକନ ସଂସ୍ଥାକୁ ଦିଆଯାଇଛି ତାର ଇତିହାସ କ'ଣ ଅଛି, ସେ ଯେଉଁ ଜାଗାରେ କାମ କରିଛନ୍ତି ସେ କାର୍ଯ୍ୟର ରେଜଲ୍ଟ କ'ଣ ବାହାରିଛି, ସେ ସଂସ୍ଥାର ଇତିହାସକୁ ଦେଖିଲେ ନାହିଁ। ଓଡ଼ିଶା ଭୁବନେଶ୍ୱରବାସୀ ବିପଦରେ ପକାଇବାକୁ ଛାଡ଼ିଦେଲେ, କାରଣ ସରକାରଙ୍କ କିଛି ସ୍ୱାର୍ଥ ପାଇଁ। ଯେଉଁ ରଞ୍ଜିତ ବିଲ୍ଡକନ ସଂସ୍ଥା କମ୍ପାନୀକୁ ମାନେ କାମ ଦେଇଛନ୍ତି, ତାର ଇତିହାସ ହେଉଛି ଅହମ୍ମଦାବାଦରେ ବ୍ରିଜ କାମ କଲେ, ବ୍ରିଜ ଭୁଷୁଡ଼ିକି ଲୋକମାନେ ମୃତ୍ୟୁବରଣ କଲେ। ତାକୁ ଗୁଜୁରାଟ ଅହମ୍ମଦାବାଦ ତାକୁ ସସ୍ପେଣ୍ଡ କଲେ, ସେ ବ୍ରିଜ କୋଲାପ୍ସ କରାଗଲା। ମଧ୍ୟପ୍ରଦେଶରେ କାମ କଲେ, ବ୍ରିଜ ଭୁଷୁଡ଼ି ପଡ଼ିଲା। କେବଳ ମଧ୍ୟପ୍ରଦେଶ ଅହମ୍ମଦାବାଦ ନୁହେଁ, ସିରିଜ ଅଫ ବ୍ଲାକ୍ ଲିଷ୍ଟେଡ ଘୋଷଣା କରିଛି ସଂସ୍ଥାକୁ। ଯୁଆଡ଼େ କାମ କରୁଛନ୍ତି ସେ କାମର ଦୁର୍ନୀତି ବାସ୍ନା ବାହାରୁଛି, ସେଠି ସ୍କାମ ହେଉଛି, ସେ ବ୍ରିଜ ଭୁଷୁଡ଼ି ପଡୁଛି, ଲୋକ ମୃତ୍ୟୁବରଣ କରୁଛନ୍ତି। କେବଳ ଏତିକି ନୁହେଁ, ଏ ସଂସ୍ଥା ଫର୍ଜି କାଗଜପତ୍ର କରିକି ମଧ୍ୟ କୁଶ ପୋଲିସ ଷ୍ଟେସନ ତାର କେସ୍ ଅଛି, 3 କୋଟି ଟଙ୍କା ସ୍କାମ କରିଛନ୍ତି। ତାକୁ ଗୁଜୁରାଟ ଅହମ୍ମଦାବାଦ ଡେଭଲପମେଣ୍ଟ ସଂସ୍ଥା ତା ଉପରେ ରୋକ ଲଗେଇଛନ୍ତି। ଚେନ୍ନାଇ ରେଲୱେ ସଂସ୍ଥା ତା ଉପରେ ଆକ୍ସନ ନେଇଛନ୍ତି ୟା ପରେ ଫର୍ଜି କାଗଜପତ୍ର ପାଇଁ।